ସିବିଆଇ ରିପୋର୍ଟ, ଧର୍ଷଣ ପଛରେ ରହିଛି ମମତା ଦିଦିଙ୍କ ହାତ। କୋଲକାତା ଲୋକେ କହିଲେ, ଏଭଳି ମୁଖ୍ୟମନ୍ତ୍ରୀ ଆମର ଦରକାର ନାହିଁ। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ବି ତୀବ୍ର ନିନ୍ଦା। ଆଳୁ ପଠାଇବା ପାଇଁ ଓଡ଼ିଶା ସହ ଯେମିତି ନୀରବ ରହି ଖେଳୁଥିଲେ ମମତା, ଏବେ ନିଜ ରାଜ୍ୟର ଇମୋସନ ସହ ମଧ୍ୟ ସେ ଖେଳୁଛନ୍ତି। ଆଉ ପଶ୍ଚିମବଙ୍ଗର ଜନତା ଏମିତି ଅଭିଯୋଗ ଆଣି ମମତାଙ୍କ ଇସ୍ତଫା ଦାବି କରୁଛନ୍ତି। କିଏ କହୁଛି ମମତା ଦିଦି ଭଲ ନାଟକ କରୁଛନ୍ତି ତ କିଏ କହୁଛି ଜାଣି ଶୁଣି ମଜା ନେଉଛନ୍ତି ମମତା। ତେବେ ଓଡ଼ିଶାକୁ ଆଳୁ ନ ଦେବା ଘଟଣାକୁ ନେଇ ଦିଦିଙ୍କ ମନ୍ଦ ବୁଦ୍ଧି ପଦାରେ ପଡ଼ିଥିବା ବେଳେ ଏବେ ପଶ୍ଚିମବଙ୍ଗରେ ହେଉଥିବା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ସମସ୍ତେ ଦିଦିଙ୍କୁ କହୁଛନ୍ତି ଦିଦିଙ୍କର କୁଆଡ଼େ ଦିଟା ରୂପ। ତେବେ ମମତା ଦିଦିଙ୍କର ଏହି ଦୃଶ୍ୟ ଦେଖି ଅଧିକ ରାଗି ଯାଉଛନ୍ତି ପଶ୍ଚିମବଙ୍ଗ ଜନତା। ଯେତେବେଳେ ମମତା ଦିଦି ଦୁଷ୍କର୍ମ ଘଟଣାକୁ ନେଇ ରାସ୍ତାରେ ରାଲି କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ହୋଇ ନ୍ୟାୟ ମାଗୁଛନ୍ତି। ତେବେ ମମତା ଦିଦିଙ୍କ ଏହି ଭିଡିଓରୁ ଆପଣ କ'ଣ ଜାଣୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଏଭଳି ନ୍ୟାୟ ପାଇଁ ରାସ୍ତାରେ ରାଲି କରୁଛି, ତେବେ ଯେଉଁଠି ମୁଖ୍ୟମନ୍ତ୍ରୀ ଏଭଳି ନ୍ୟାୟ ଭିକ୍ଷା କରୁଛନ୍ତି, ସେଠି ସାଧାରଣ ଲୋକେ କାହାକୁ ନ୍ୟାୟ ମାଗିବେ? ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁ ପାୱାର ଥାଇକି କାହିଁକି ଏମିତି ଅଭିନୟ କରୁଛନ୍ତି ଆଉ ନ୍ୟାୟ ନ ଦେଇ ବିରୋଧୀଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ବୋଲି ନିଜ ରାଜ୍ୟରେ ଲୋକେ ନିନ୍ଦା କରିବା ସହ କହୁଛନ୍ତି ସେ କୁଆଡ଼େ ଦିଟା ମୁହଁ, ନାଟକ କରୁଛନ୍ତି। ତେବେ ସେପଟେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ମଧ୍ୟ ଦିଦିଙ୍କୁ କହିଛନ୍ତି, ଓଡ଼ିଶାକୁ ଯଦି ଆଳୁ ନ ପଠାଇବୁ ତେବେ ଆମେ ଚାରି କାହାକୁ ଆଳୁ ଦେବୁନି। ତେବେ ଏଥିରୁ ଧୀରେ ଧୀରେ ଜଣାପଡ଼ୁଛି ଯେ ମମତା ଦିଦିଙ୍କର ମନମୁଖୀ କାର୍ଯ୍ୟ ଓ ମନମୁଖୀ ନିଷ୍ପତ୍ତିକୁ କେହି ପସନ୍ଦ କରୁନାହାନ୍ତି। ନା ଓଡ଼ିଶାରେ କିଏ ପସନ୍ଦ କରୁଛି, ନା ନିଜ ରାଜ୍ୟରେ ବି କିଏ ପସନ୍ଦ କରୁଛି। ଆଉ ମମତା ଇସ୍ତଫା ଦିଅନ୍ତୁ ବୋଲି ନାରା ମଧ୍ୟ ଶୁଣିବାକୁ ମିଳୁଛି। ହଁ ଆଜ୍ଞା, ଜଣେ ମହିଳା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶ କାନ୍ଦୁଛି, କିନ୍ତୁ ନିଜ ରାଜ୍ୟରେ ଘଟିଥିବା ସେହି ଘଟଣାରେ ଯେମିତି ବିଲକୁଲ ଦୁଃଖୀ ନାହାନ୍ତି ମମତା। 13 ବର୍ଷର ମୁଖ୍ୟମନ୍ତ୍ରୀ ଯେମିତି ସବୁ ଦେଖି ଜାଣି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସମସ୍ତେ କହୁଛନ୍ତି। ନିଜ ସରକାରର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ରାଲି କରୁଛନ୍ତି ମମତା, ଯାହାକି ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ନିଜ ରାଜ୍ୟରେ ଲୋକମାନେ ମଧ୍ୟ ତାତି ଯାଇଛନ୍ତି ତାଙ୍କ ଉପରେ। ଆଉ ଏପଟେ ଓଡ଼ିଶାକୁ ଠିକ୍ ଭାବେ ଆଳୁ ନ ପଠାଇବା ଯୋଗୁଁ ଓଡ଼ିଶାରେ ମଧ୍ୟ ତାଙ୍କୁ ନେଇ ଅନେକ କଥା କହୁଛନ୍ତି। ସେ ନା ଓଡ଼ିଶାର ଭଲ ଚାହୁଁଛନ୍ତି ନା ନିଜ ରାଜ୍ୟ ଲୋକଙ୍କ ମଙ୍ଗଳ ଚାହୁଁଛନ୍ତି, ଯାହାକୁ ନେଇ ସେପଟେ ଆଳୁ ବ୍ୟବସାୟୀ ମଧ୍ୟ ଖୁବ୍ ରାଗିଗଲେଣି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।